କଟକ ନଗର କଂଗ୍ରେସ ସଂଗଠନ ଫାଳ ଫାଳ ହେବା ଭଳି ଅବସ୍ଥାରେ ଆସି ପହଞ୍ଚିଛି। ରାତି ଅଧିଆ ନଗର ସଭାପତି ଗିରିବାଳା ବେହେରାଙ୍କୁ କ୍ଷମତାଚ୍ୟୁତ କରିଛନ୍ତି ପିସିସି ସଭାପତି। କଂଗ୍ରେସ ମୁଖିଆଙ୍କ ଏଭଳି ପଦକ୍ଷେପକୁ ନେଇ ବିଷୋଦ୍ଗାର କରିଛନ୍ତି ଗିରିବାଳା। ପ୍ରେସମିଟ୍ କରି କହିଛନ୍ତି, କଂଗ୍ରେସ ଦଳ ଏବେ କିଛି ଦଲାଲଙ୍କ ଦ୍ୱାରା ପରିଚାଳିତ। ଦଳର ମୁଖିଆ ସଂଗଠନକୁ ଆଗକୁ ନେବାକୁ ଚାହାନ୍ତି ନାହିଁ। ତାଙ୍କୁ ଅଗଣତାନ୍ତ୍ରିକ ଭାବେ ପଦଚ୍ୟୁତ କରାଯାଇଛି, କିନ୍ତୁ ସେ ଦଳରେ ରହିବେ ବୋଲି କହିଛନ୍ତି। ତେବେ ନବନିଯୁକ୍ତ ନଗର ସଭାପତି ନିଜ କ୍ଷମତାର ପ୍ରୟୋଗ କରି ସମସ୍ତ ପୁରୁଣା କମିଟିକି ଭାଙ୍ଗି ଦେଇଛନ୍ତି। ତେବେ ସମସ୍ତ ଘଟଣାର ପ୍ରଚ୍ଛଦପଟରେ ଥିବା ବିଧାୟକ ମହମ୍ମଦ ମୋକିମ ନିଜ ପ୍ରତିକ୍ରିୟାରେ କହିଛନ୍ତି, ବିଚାର ବିମର୍ଶ କରି ପଦକ୍ଷେପ ନେଇଥିଲେ ଭଲ ହୋଇଥାନ୍ତା।
ଆମେ ହେଲୁ 24 ଘଣ୍ଟିଆ ୱାର୍କରକୁ ସେମାନେ ବିଦା କରିକିରି ଆଜି ଯାହା ହାତରେ ଦେଉଛନ୍ତି, ସେମାନେ ବି ପୂର୍ବରୁ ବି ଥିଲେ। ତେଣୁ ସେ ତାପରେ ମୁଁ କୌଣସି ଟିପ୍ପଣୀ ଦେବାକୁ ଚାହୁଁନାହିଁ। କିନ୍ତୁ ମୋର ଯେତିକି ହୃଦବୋଧ ହେଇଛି, ମୁଁ ଚାହୁଁଛି କଂଗ୍ରେସ ଦଳକୁ ଆଉ ବୋଧେ ସେମାନେ ଆଗକୁ ଦେବାକୁ ଚାହୁଁନାହାନ୍ତି। କିଛି ଦଲାଲ ଗୋଷ୍ଠୀଙ୍କ ପରାମର୍ଶରେ କଂଗ୍ରେସ ଦଳ ଚାଲିଛି, ଏଥିରୁ ଯାହା ଇଏ ହେଉଛି। କାରଣ ମୁଁ କୌଣସି କାର୍ଯ୍ୟରେ ଅବହେଳା କରେନି।
ଘୋଷଣା କରାଗଲା, କଟକ ସହର ଥିବା ନଗର କଂଗ୍ରେସ କମିଟିର ସମସ୍ତ କର୍ମକର୍ତ୍ତା, ୱାର୍ଡ କମିଟି, ବ୍ଲକ କମିଟିକୁ ଭାଙ୍ଗି ଦିଆଗଲା। ବହୁ ଶୀଘ୍ର ନଗର କଂଗ୍ରେସ କମିଟିର କର୍ମକର୍ତ୍ତା ହେବ, ବ୍ଲକ କଂଗ୍ରେସ କମିଟିର କର୍ମକର୍ତ୍ତା ହେବ, ୱାର୍ଡ କଂଗ୍ରେସ କମିଟିର କର୍ମକର୍ତ୍ତା ଅତି ଶୀଘ୍ର ହେଇ ସଂଗଠନକୁ ଆହୁରି ଶାଣିତ କରାଯିବ ଏ ସରକାର ବିରୁଦ୍ଧରେ ଲଢ଼େଇ କରିବା ପାଇଁ।
ଯଦି ଦାୟିତ୍ୱ ନିଅନ୍ତି, ସଂଗଠନକୁ ଭାଙ୍ଗନ୍ତି ଏବଂ ନୂଆ ସଂଗଠନ ତିଆରି କରନ୍ତି। ତେଣୁ ସେ ଯେଉଁଥିପାଇଁ ଭାଙ୍ଗିଥିଲେ କଟକ ସଂଗଠନକୁ, ସେ ଯଦି ୟାକୁ ନ ଭାଙ୍ଗିବେ ତାହେଲେ ତାର କିଛି ଫାଇଦା ପହଞ୍ଚିବ ନାହିଁ। ତେଣୁ ସେ ନିଷ୍ପତ୍ତି ନେଇଛନ୍ତି, ଭାବୁଛି ସେ ତାଙ୍କ ଚିନ୍ତା କରି ନିଷ୍ପତ୍ତି ନେଇଥିବେ। ତାକୁ ଯଦି ସେମାନେ ଆଲୋଚନା ପରିସରଭୁକ୍ତ ନ କରିବେ ପିସିସି ସଭାପତି, ହୁଏତ ଆଗାମୀ ଦିନରେ ତାର ଅସନ୍ତୋଷ ଜାହିର ହେଇପାରେ, ପ୍ରଭାବ ପଡ଼ିପାରେ।